ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ନାଇଗଣିଆପଲ୍ଲୀ ପଞ୍ଚାୟତରେ ଧାନ କିଣାରେ ଦୁର୍ନୀତି ଅଭିଯୋଗ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛନ୍ତି ଚାଷୀମାନେ। ପଞ୍ଚାୟତର ମା ମଙ୍ଗଳା ବିଏସ୍ଏଚ୍ଜି ମଣ୍ଡିରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଧାନ କିଣା ଯାଇପାରୁନାହିଁ। କିଛି ଚାଷୀଙ୍କ ଟୋକେନ୍ ଆସିଥିବା ବେଳେ ଧାନ କିଣା ନଯିବା ଫଳରେ ଟୋକେନ୍ ଲାପ୍ସ ହେବା ଲାଗିଲାଣି। ଆଉ କେତେ ଚାଷୀଙ୍କ ଟୋକେନ୍ ଆସିନଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ। ଅଭିଯୋଗ କରିବାକୁ ଆସିଥିବା ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସୁଜୟ ଧଳ।
ଚାଷୀଙ୍କୁ ରାଜ୍ୟରେ ମଉଡ଼ମଣି କୁହାଯାଉଥିବା ବେଳେ ସେହି ଚାଷୀଙ୍କୁ ଆଜି ଅଣଦେଖା କରାଯାଉଛି। ଚାଷୀ ବର୍ଷ ତମାମ ଖରା, ବର୍ଷା, ଶୀତରେ ବିଲରେ କାମ କରି ତାର ଧାନ ଉପାର୍ଜନ କଲା, କିନ୍ତୁ ଧାନ ଯେତେବେଳେ ବିକ୍ରି ସମୟ ଆସିଲା, ସରକାର ସେ ଧାନକୁ କିଣୁନାହାନ୍ତି। ଏଭଳି ବି ବାର୍ତ୍ତା ହେଇଛି, ସେମାନଙ୍କୁ ଟୋକନ ଦିଆଯାଇଛି, ଟୋକନ ମଧ୍ୟ ଲାପ୍ସ ହେବାକୁ ବସିଲାଣି। ଆମ ସହିତ ଅଛନ୍ତି ଖଲିକୋଟ ବ୍ଲକର ରାଇଗଣାପଲ୍ଲୀର ଗ୍ରାମର କିଛି ଏସ୍ଏଚ୍ଜି ମହିଳାମାନେ। ତାଙ୍କୁ ଆସନ୍ତୁ ପଚାରି ବୁଝିବା ତାଙ୍କର ଅଭିଯୋଗ କ'ଣ ଅଛି। କ'ଣ ପାଇଁ ଆସୁଛନ୍ତି, ଆଜି ଜଗିଛନ୍ତି ଏଠି?
ସାର୍, କ'ଣ ଆମେ 4 ବର୍ଷ ହେଲା ମଣ୍ଡି କରୁଥିଲୁ। ଆମର କ'ଣ ପ୍ରୋବ୍ଲେମ୍ ହେଇଛି ଆମେ କିଛି ଜାଣିପାରୁନୁ। ଆମ ନାଁରେ କ'ଣ ମିଥ୍ୟା ଅଭିଯୋଗ କରିଛନ୍ତି? ଆମେ ଯଦି ଭୁଲଟା ଦେଖେଇ ଦିଅନ୍ତୁ। ଆମେ ଯେଉଁ ହଇରାଣ ହେଉଛୁ, 3 ଦିନ 3 ଥର ଆସିକିରି ଆମେ ଯେଉଁ ରିଟର୍ଣ୍ଣ ଗଲୁଣୁ, ଏବେ ସକାଳ 8ଟାରୁ ଆସିଲୁଣୁ ଯେ ଏବେ ସନ୍ଧ୍ୟା 6ଟା ହେଲାଣି। ଆମେ ଯେଉଁ ଆସିକିରି ଏଠି ବସିଛୁ, ସବୁ ଚାଷୀ ଭାଇମାନଙ୍କୁ ଧରିକିରି ଆସିକି ବସିଛୁ।
ଆପଣଙ୍କ କଥା କିଏ ବୁଝୁନାହାନ୍ତି?
ଆମ କଥା କିଏ ବୁଝୁନାହାନ୍ତି। କିଏ ଆସୁଛି କହିଦେଉଛି ଜହରି ହେଲି, ଆମେ ଖାଲି ପଳଉଛୁ, କିଛି ନାହିଁ। ଇଏ ଆସୁଛି କହିଦେଉଛି ଜହରି, ଆମେ କାଲି ଏନକ୍ୱାରି କରୁ। କେତେ ଦିନ ହେଲା ଏନକ୍ୱାରି କରୁଛନ୍ତି? ମାସେ ହେଲାଣି। 31/12/2025ରେ ଆମେ ଆସିଥିଲୁ, କହିଲେ 2 ଦିନ ବାଦ ଆମେ ଏନକ୍ୱାରି କରୁ। କାହିଁ ଆଜି ପର୍ଯ୍ୟନ୍ତ ଏନକ୍ୱାରି କାହିଁ? ଟୋକେନ ଲାପ୍ସ ହେଉଛି। ଚାଷୀ କମ।
କ'ଣ ପାଇଁ କ'ଣ ପାଇଁ ଧାନ କିଣା ହେଉନି, ନିଆ ହେଉନି, ଜାଣିଛ ସେ ବିଷୟରେ?
କ'ଣ ଜାଣୁ? ଆମର ତ ଆମେ 4 ବର୍ଷ ହେଲା ମଣ୍ଡି କରୁଥିଲୁ। ଏ ବର୍ଷ ଅନ୍ୟ ସୋସାଇଟିକି କ'ଣ ପଠେଇ ଦେଇଛନ୍ତି ବୋଲି କହିଛନ୍ତି। ଆମ ପାଖକୁ ନୋଟିସ୍ ଆସିଛି। ଚାଷୀ ଏନେ ବି ରାଜି ପଡ଼ୁନାହାନ୍ତି। ଆମର ଭୁଲଟା ଦେଖେଇ ଦିଅନ୍ତୁ, ଆମେ ରହିଛୁ ଧୀରେ।
ହଁ, ଦେଖନ୍ତୁ, ସେହିପରି ଆମ ସହିତ ଆଉ ଜଣେ ଚାଷୀ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି। ଆଜ୍ଞା, କ'ଣ କହିବେ ଆପଣ, ଧାନ କ'ଣ ପାଇଁ କିଣା ହେଉନି?
ଦେଖନ୍ତୁ, ବର୍ତ୍ତମାନ ଆମେ ଧାନ ଦେଉଥିଲୁ ମା ଏସ୍ଏଚ୍ଜି, ମା ମଙ୍ଗଳା ଏସ୍ଏଚ୍ଜିରେ। ମା ମଙ୍ଗଳା ଏସ୍ଏଚ୍ଜିଟାକୁ ଏମିତି ସରକାର ଝୁଲେଇକି ରଖିଛନ୍ତି, ଜିଲ୍ଲାପାଳ ମହୋଦୟ ଏମିତି ଝୁଲେଇକି ରଖିଛନ୍ତି, ଆମେ କେଉଁଠି ଧାନ ଦେବୁ ବି ଜାଣିପାରୁନୁ କି ଆମ ପାଖରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ତଥ୍ୟ ବି ନାହିଁ। ମା ମଙ୍ଗଳାବାଲାଙ୍କୁ କୌଣସି ପ୍ରକାର ବି ଚିଠି ଦେଇନାହାନ୍ତି ଯେ ଆପଣଙ୍କର ଚାଷୀମାନେ ଅମୁକ ଏ ଜାଗାରେ ମର୍ଜ କରାଗଲା କି ସୋସାଇଟି କେଉଁ ସୋସାଇଟି ମର୍ଜ କରା, କୌଣସି ପ୍ରକାର ଚିଠି ଫିଠି ନାହିଁ। ତାଙ୍କେ ସାର୍ଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଜିଲ୍ଲାପାଳଙ୍କ ଅଫିସ୍ ଆସି ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମେ ମା ମଙ୍ଗଳା ଏସ୍ଏଚ୍ଜିରେ ଧାନ ଦେବାକୁ ଚାହୁଁଛୁ, ଆମେ ଆଉ କେଉଁଠି ଦେବାକୁ ଚାହୁଁନୁ। ଯେହେତୁ ସେଇଟା ଆମ ଗାଁର, ଆମ ପଞ୍ଚାୟତ ହେଲା ହେଡ଼କ୍ୱାର୍ଟର, ନାଇକାଣୀପଲ୍ଲୀ ହେଲା ଗୋଟେ ହେଡ଼କ୍ୱାର୍ଟର। ସେ ହେଡ଼କ୍ୱାର୍ଟର ଗୋଟେ ଏସ୍ଏଚ୍ଜି କରାହେଇଥିଲା, ମା ମାନେ ଦେଉଥିଲେ, ସେଇଠି ଦେଲେ କିଛି ସୁବିଧା ହେଉଥିଲା ଆମକୁ, ଚାଷୀମାନେ ଆମ ପାଖରେ ଆଣିକି ଦେଉଥିଲେ, ଆମ ପାଖରେ ଦେଉଥିଲା। କିନ୍ତୁ ଆମକୁ ଧାନ ଦେବା ବର୍ତ୍ତମାନ 4 କିଲୋମିଟର, 5 କିଲୋମିଟର ଯିବାକୁ ପଡ଼ୁଥିଲା।
ଏ ଘଟଣାଟି ଆପଣ ଆକ୍ରୋଶମୂଳକ ଆପଣ ଭାବୁ ଲାଗୁଛି କି ଆପଣଙ୍କୁ?
ହଁ, ନିଶ୍ଚିତ। କିଛି ଖଳ ପ୍ରକୃତିର ଲୋକ ଏହାକୁ ଗୋଟେ ମିଛ ଇଲିଗେସନ୍ ଲଗେଇଛନ୍ତି, ଯେଉଁଟାକି ସାର୍ଙ୍କ କାନରେ ମଧ୍ୟ ମିଛ ଇନଫର୍ମେସନ୍ ଦିଆଯାଇଛି। ହେଲେ ଆମେ ଯାହା ଆଜି ଏଠି ରହିଲା ପରେ ଇନକ୍ୱାରି କଲୁ, ଏସ୍ଓଙ୍କ ସହିତ କଥା ହେଲୁ, ବିଭିନ୍ନ ପ୍ରକାର କଥା ହେଲା ପରେ ସାର୍ଙ୍କୁ ମଧ୍ୟ ଗୋଟେ ମିଥ୍ୟା ଆସୁରାନ୍ସ ଦିଆଯାଇଛି ଯେ ଏମାନେ ଠିକ୍ ଲୋକ ନୁହନ୍ତି ବୋଲି। ଠିକ୍ କେଉଁଟା, ଭୁଲ କେଉଁଟା, ଆପଣଙ୍କୁ ବାରମ୍ବାର ଆମେ ଜଣେଇଛୁ, ଚିଠି ମାଧ୍ୟମରେ ଜଣେଇଛୁ। ଆପଣ ନିଶ୍ଚୟ ଆସି ଇନକ୍ୱାରି କରନ୍ତୁ। ଆଉ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଗୋଟେ କଲେ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ଯାଉନି କି ତାଙ୍କର ଇନକ୍ୱାରି ବି ଯାଉନି। ଆଜି ଏଠି କହୁଛନ୍ତି ଆମେ କାଲିକି ଯିବୁ ରିପୋର୍ଟ କରିବା। କାଲିକି କ'ଣ ଯିବେ? 2 ତାରିଖରୁ ଆପଣଙ୍କୁ ଚିଠି ହେଲା ଇନକ୍ୱାରି ହେବା ପାଇଁ, ଆଜି କାଲିକି ଯିବେ। କାଲି କାଲି କହି କ'ଣ ଆମ ଚିଠି ଆମର ଟୋକନ ଲାପ୍ସ କରିବେ ନା ଆମେ ଧାନ କେଉଁଠି ଦେବୁ, କେତେବେଳେ ଦେବୁ, କାହାକୁ? ତେଣୁ କୌଣସି ପ୍ରକାର ଆମକୁ ଯେଉଁ ପର୍ଯ୍ୟନ୍ତ ଆମକୁ ନିର୍ଦ୍ଦିଷ୍ଟର ନ ମିଳିଛି, ଆଶ୍ୱାସନା ନ ମିଳିଛି, ଆମେ ଯିବାର ନାହିଁ। ଆମ
କ'ଣ କହିବେ ଆଜ୍ଞା, ସକାଳୁ ଆସି ରାତି 5ରେ ଆପଣ ପହଞ୍ଚିଲାଣି, ଆପଣଙ୍କର କଥା କିଏ ଶୁଣିବାକୁ ନାହିଁ, କ'ଣ କହିବେ?
କ'ଣ କହିବ ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆ ଭାଇମାନେ, ଆପଣ ତ ଆସିକି ମଧ୍ୟ ସବୁ ପ୍ରକାର ଆମକୁ ସହଯୋଗ କରୁଛନ୍ତି। କିନ୍ତୁ ଜିଲ୍ଲାପାଳ ସାର୍ଙ୍କୁ ତ ତିନି ତିନି ଥର ଆମେ ଆସିକି ଭେଟିଲୁଣୁ। ଏ ବିଷୟରେ ଆମେ ଆଲୋଚନା କରିବାକୁ କହୁଛୁ। ସାର୍ କହୁଛନ୍ତି ମୁଁ ଜିଲ୍ଲାସ୍ତରୀୟ କମିଟି ଗୋଟେ ପଠାଇବି, ଇନକ୍ୱାରି ହେବ, ଇନକ୍ୱାରିରେ ଆମେ ଯାହା ହେବ ତାହା କରିବା ବୋଲି ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଫଳ କିଛି ନାହିଁ। ଆମେ ବି ଜାଣିପାରୁନୁ ଯେ ଆଜି ଆମର ଟୋକନ ଲାପ୍ସ ହେଇଗଲାଣି, ଆମେ ଧାନ କେଉଁଠି ଦେବୁ? ମା ମଙ୍ଗଳା ବି ଏସ୍ଏଚ୍ଜିରେ ଆମକୁ ସୁବିଧା ହେଉଥିଲା, ଆମେ ଗାଁରେ ଧାନ ଦେଉଥିଲେ ଚାଷୀମାନେ। କିନ୍ତୁ ବର୍ତ୍ତମାନ ଗାଁରୁ ଉଠେଇକି ଆମେ ଯେତେବେଳେ ଖଲିକୋଟ ଗ୍ରିଭେନ୍ସ ଚାଲିଥିଲା, ସେଇଠି କଲେକ୍ଟର ସାର୍ ଥିଲେ, ଆମେ ଭେଟିଥିଲୁ। ସାର୍ ଆମକୁ କହୁଛନ୍ତି ଯେ ସୋସାଇଟିରେ ଦେଲେ ତୁମକୁ ଅସୁବିଧା କ'ଣ?
ଟୋକନ ଲାପ୍ସ ହେଲା ପରେ ଧାନ ଯାକ କ'ଣ କରିବେ? ରାଜରାସ୍ତାରେ ରଖି?
ଆଉ କ'ଣ କରିବୁ ଆଜ୍ଞା? ଧାନ ରାଜରାସ୍ତା ରଖି ଆଉ ଚାଷୀମାନେ କିଏ ବିଷ ଖାଇକି ଦୌଡ଼ି ଦେଇ ମରିବୁ, ଆଉ କ'ଣ କରିବୁ? ଯଦି ଜିଲ୍ଲାପାଳ ଜଣେ ଜିଲ୍ଲାର ପ୍ରଶାସନ ହେଇକିରି ଯଦି ତାଙ୍କେ ଜଣେ ଭଗବାନ ସଦୃଶ ଲୋକ ହେଇକି ଯଦି ସିଏ ବୁଝିବେନି, ଆଉ ଆମେ ଗୁହାରି କରିବୁ କାହାକୁ?
ସେ କାହିଁକି ଆମେ ବୁଝୁନାହାନ୍ତି?
ଦେଖନ୍ତୁ, ଯେପରି କହୁଥିଲେ ଚାଷୀମାନେ, ଯଦି ତାଙ୍କର ଧାନ ଯଦି କିଣା ହେଉଛି, ଯଦି ତାଙ୍କର ଟୋକନ ଲାପ୍ସ ହେଉଛି, ତାହେଲେ ନିଶ୍ଚିତ ସେ ଧାନ ସମସ୍ତ ଧାନ ଧରି ଗାଁବାସୀ, ଗାଁ ଲୋକମାନଙ୍କୁ ଧରି, ଚାଷୀମାନଙ୍କୁ ଧରିକି ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ରଖି ଆନ୍ଦୋଳନ କରିବେ। ଛତ୍ରପୁରରୁ ସୁଜଳଙ୍କ ରିପୋର୍ଟ, NTV।